ନମସ୍କାର, ସୁପ୍ରଭାତ। ଆଜି ଏହି ଶୁଭ ସକାଳରେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ଯାହା ବାଛିଛୁ, ତାହା ହେଉଛି ଜଗନ୍ନାଥଙ୍କର 16 କଳା। ଏ ଶବ୍ଦ ସହିତ ଆପଣମାନେ ପରିଚିତ, ଏ ଫିଲୋସଫି ସହିତ ଆପଣମାନେ ପରିଚିତ। ଏ ଶବ୍ଦକୁ ଆପଣ ବାରମ୍ବାର ଉଚ୍ଚାରଣ କରନ୍ତି, ଜଗନ୍ନାଥଙ୍କ 16 କଳା ତହୁଁ କଳାଏ ନନ୍ଦବାଳା। ତେଣୁ ନନ୍ଦବାଳା, ତେଣୁ ୟାକୁ ବୁଝିଛନ୍ତି, ଜଗନ୍ନାଥ ହେଉଛନ୍ତି 16 କଳାର ଅଧିକାରୀ, କୃଷ୍ଣ ହେଉଛନ୍ତି ଗୋଟିଏ କଳାର ଅଧିକାରୀ। ଜଗନ୍ନାଥଙ୍କୁ ଆସନ୍ତି ଆପଣମାନେ ଯେମିତି ଉତ୍କଳୀୟ ବୈଷ୍ଣବ ରୀତିରେ ପୂଜା କରାଯାଏ, ଗୌଡ଼ୀୟ ବୈଷ୍ଣବ ରୀତିରେ ପୂଜା କରନ୍ତି ଶ୍ରୀକୃଷ୍ଣଙ୍କୁ। ତେଣୁ ଯାହା ହଉ, ଆମେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି ଜଗତର ନାଥ ଜଗନ୍ନାଥ ବୋଲିକରି ଯାହାକୁ କହୁଛନ୍ତି। ଆଗକୁ ସାଙ୍ଗେ ଏଇ ଇମିଡ଼ିଏଟଲି ଆପଣଙ୍କର ଆସୁଛି ରଥଯାତ୍ରା ମଧ୍ୟ ଆସୁଛି। ତେଣୁ ଜଗନ୍ନାଥଙ୍କର 16 କଳା ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା। ଡିଭାଇନ୍ ୱାର୍କିଂ କେମିତି କ'ଣ ସେଠି କାମ କରେ, କ'ଣ କରେ, ଆମେ ସେଇ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଆମେ ଜଗତର ନାଥ ଜଗନ୍ନାଥଙ୍କ କଥା କହୁଛୁ, ସେତେବେଳେ ଆମକୁ ସ୍ୱତଃ ହୁଏତ ପୁରୀ ରଥଯାତ୍ରା କଥା ମନେ ପଡ଼ୁଛି, ପୁରୀର ବଡ଼ଦାଣ୍ଡ କଥା ମନେ ପଡ଼ୁଛି, ପୁରୀର ବଡ଼ଦେଉଳ କଥା ମନେ ପଡ଼ୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା ମନେ ପଡ଼ୁଛି। ତେଣୁ ଏଇଭଳି ଅବସ୍ଥାରେ ତାଙ୍କର ହେଉଛି 16 କଳା। ତାକୁ କେମିତି ସେ ଷ୍ଟାଇଲ୍ ଅଫ୍ ୱାର୍କିଂ, କେମିତି ସେ କାମ କରନ୍ତି, କାର୍ଯ୍ୟ କରିବାର ଶକ୍ତି କ'ଣ, ସେ କେଉଁ କଳାରେ କେମିତି ଆଲୋଚନା କରନ୍ତି, ସେଇ ଅନୁପାତରେ ଆମେ 16 କଳାର ଆଲୋଚନା କରିବା। ତେଣୁ ମୁଖ୍ୟତଃ ଯଦି ଆମେ 16 କଳା କଥା ଆଲୋଚନା କରୁଛନ୍ତି, ଅବଶ୍ୟ ଆମେ ସିଷ୍ଟମେଟିକାଲି ଆଲୋଚନା କରୁନାହାନ୍ତି, କିନ୍ତୁ 16ଟି ଯାକ କଳାକୁ ଆମେ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ପ୍ରଥମଟି ହେଉଛି ଆପଣଙ୍କର ଯେଉଁ ଦେଖିଦେବା ବର୍ତ୍ତମାନ 1 ନମ୍ବର କଳା ବୋଲିକରି ଯାହାକୁ ଚିନ୍ତା କରୁଛନ୍ତି, ତାହା ହେଉଛି ଆମେ ଆଲୋଚନା କରିବାକୁ ଯାଉଛନ୍ତି ନମ୍ବର 10ରୁ। ନମ୍ବର 10ରୁ ଆମେ ଆଲୋଚନା କରିବା। 10 ନମ୍ବର କଳା ବୋଲିକରି ଆମେ ଚିନ୍ତା କରିବା। 10 ନମ୍ବର କଳା ହେଉଛି ସୂକ୍ଷ୍ମ। ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ ଆମେ ଯିବା। ତେଣୁ ସୂକ୍ଷ୍ମ କଳା ହେଉଛି କ'ଣ? ସତ ସୂକ୍ଷ୍ମଗତ ବିଚାର କରିବାର କଳା। ତେଣୁ ଜଗନ୍ନାଥଙ୍କ ପାଖରେ ଏମିତି କଳା ଅଛି ଯେ କି ସତ ସୂକ୍ଷ୍ମଗତ ବିଚାର କରିବାର କଳା। ସୂକ୍ଷ୍ମଗତ ବିଚାର, ଆମେ ନର୍ମାଲି ଆମ ମନକୁ ନେଇ ସ୍ଥୂଳଗତ ବିଚାର କରୁ, କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଆପଣମାନେ ଯେଉଁମାନେ ପରିଚିତ, ସେମାନେ ସତ ସୂକ୍ଷ୍ମଗତ ବିଚାର କରିବାର କଳା, ସେ ହେଉଛି ନମ୍ବର 10। ତାପର ଦ୍ୱିତୀୟ କଳା ହେଉଛି 14 ନମ୍ବର କଳା, ତାହା ହେଉଛି ଅପ୍ୟାୟନୀ। ଅପ୍ୟାୟନୀ କଳା ଦ୍ୱାରା କ'ଣ ହେଉଛି? ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା ହେଉଛି ଅପ୍ୟାୟନୀ କଳା। ଅପ୍ୟାୟନୀ କଳା, ନିଜର କର୍ମ ଦ୍ୱାରା ସମାଜର କଲ୍ୟାଣ କରିବାର କଳା। ତେଣୁ ତୃତୀୟ ହେଉଛି, ପ୍ରଥମ କଳା ହେଉଛି ଯାହାକୁ ଆମେ କହୁଛନ୍ତି, ଯାହା ହେଉଛି ନିବୃତ୍ତି। ସଂସାରରେ ରହି ସଂସାରିକତାରୁ ମୁକ୍ତ ହେବାର କଳା ହେଉଛି ନିବୃତ୍ତି। ନିବୃତ୍ତରୁ ନିବୃତ୍ତି, ନିବୃତ୍ତ ହେବା, ମୁକ୍ତ ପାଇବା। ସଂସାରରେ ରହିବା କିନ୍ତୁ ସଂସାରିକତାରୁ ମୁକ୍ତି ହେବାର କଳା ହେଉଛି ନିବୃତ୍ତି। ତାରି ଭିତରେ ରହିଛନ୍ତି, ଯେମିତି ପଦ୍ମପତ୍ର ରହିଛି ପାଣି ଭିତରେ, ପଦ୍ମଫୁଲ ରହିଛି, କିନ୍ତୁ ତାକୁ ଛୁଇଁ ପାରୁନି, ସେଇଭଳିଆ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ଯିବା ବ୍ୟାପିନୀ। ବ୍ୟାପିନୀର ଅର୍ଥ ହେଉଛି ଆମେ ଚାରିଆଡ଼କୁ ବ୍ୟାପି ଯିବା, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ସତ୍ୟ ଆମେ ଜାଣିଛୁ, ଯାହା ଦେଖୁଛୁ ତାହା ହେଉଛି ଏକମାତ୍ର କ୍ଷଣିକ ଅଂଶ। ତେଣୁ ଏ ସର୍ବୋତ୍ତମ ସତ୍ୟକୁ ସର୍ବବ୍ୟାପୀ କରିବାର କଳା ହେଉଛି ବ୍ୟାପିନୀ। ତାପରେ ଆମେ ଆଲୋଚନା କରନ୍ତି 12 ନମ୍ବର କଳା, ତାହା ହେଉଛି ଜ୍ଞାନ। ଠିକ୍ ଆଉ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଏବଂ ବୁଝେଇବାର କଳା। ଠିକ୍ ଆଉ ଭୁଲ, ଟ୍ରୁଥ୍ ଆଣ୍ଡ ଫଲସୁଡ୍, ଆ ଭିତରେ ସତ୍ୟ କ'ଣ, ଆ ଭିତରେ ଗ୍ୟାପ୍ କ'ଣ, ଆ ଭିତରେ ଗଲ୍ଫ କ'ଣ, କେତେ ଗ୍ୟାପ୍ ଅଛି, ପ୍ରଭେଦ କ'ଣ, ଡିଫରେନ୍ସ କ'ଣ, ତାକୁ ବୁଝିବା। ଖାଲି ବୁଝିବା ନୁହେଁ, ବୁଝେଇବାର ମଧ୍ୟ କଳା। ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା। ବୁଝିପାରୁଛନ୍ତି? ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା। ଆମେ ପ୍ରତିଷ୍ଠା ବୋଲିକରି କହୁଛନ୍ତି କ'ଣ ନା ଆମେ ସମାଜରେ ପ୍ରତିଷ୍ଠିତ ଲୋକ, ସମାଜରେ ଏଷ୍ଟାବ୍ଲିଶଡ ହେଇଛନ୍ତି। ତେଣୁ ଏଠି କହୁଛନ୍ତି ସତ୍ମାର୍ଗରେ, ସନ୍ମାର୍ଗରେ ଯଶ ଅର୍ଜନ କରିବାର କଳା ହେଉଛି ପ୍ରତିଷ୍ଠା। ତାପରେ ଆସେ ତୃତୀୟ କଳା, ଯାହାକୁ କହନ୍ତି ବିଦ୍ୟା। ନିସ୍ୱାର୍ଥ ଭାବରେ ଆଜି ଜନହିତରେ ବିସ୍ତାର କରିବାର, ଜନହିତକର ବିସ୍ତାର କରିବାର କଳା। ନିସ୍ୱାର୍ଥ, ଯେଉଁଥିରେ କି ସ୍ୱାର୍ଥ ନଥିବ, ସେଲ୍ଫଲେସନେସ୍, ତାରି ଭିତରେ ଜନହିତକର ବିସ୍ତାର କରିବାର କଳା ହେଉଛି ବିଦ୍ୟା। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ହେଉଛି ଜ୍ଞାନ ଅମୃତ। ଜ୍ଞାନ ଅର୍ଜନ କରି ତାକୁ ଅମୃତ ପରି ବାଣ୍ଟିବା। ଯେମିତି ମଧୁମକ୍ଷିକା ଫୁଲରୁ ଫୁଲକୁ ଯାଏ, ମଧୁ ସଂଗ୍ରହ କରେ, ମଧୁ ସଂଗ୍ରହ କରିସାରିଲା ପରେ ତାକୁ ଆଣି ସାଇତି ରଖେ ଏବଂ ସେ ପରବର୍ତ୍ତୀ ଅବସ୍ଥାରେ କେବଳ ଜଗତ ହିତରେ ହିଁ ତାହାର କ୍ରିୟା କରେ ଏବଂ ଜଗତ ହିତରେ ହିଁ ଲାଗେ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ।
ତେଣୁ ଚିନ୍ତା କରି ଦେଖନ୍ତୁ, ମୋହବଶ ହୋଇ ଆପଣମାନେ ଯେଉଁ ଯେତେବେଳେ ତଲ୍ଲୀନ ଭାବରେ ଗୀତ ବୋଲନ୍ତି, ସେତେ ହେଉଛି ଜ୍ଞାନ ଅମୃତ। ଜ୍ଞାନ ଅର୍ଜନ କରି ତାକୁ ଅମୃତ ପରି ବାଣ୍ଟିବାର କଳା ହେଉଛି ଜ୍ଞାନ ଅମୃତ। ତାପରେ 8 ନମ୍ବରକୁ ଯିବା, ତାକୁ ହେଉଛି ମୋଚିପା, ମୋଚିକା। ମୋଚନରୁ ମୋଚିକା ଆସିଛି। ମାୟା ଏବଂ ମୋହରୁ ମୁକ୍ତି ହେବାର କଳା। ଦୁନିଆରେ ମାୟା, "I am Maya and the universe is my chit." ଏଇ ମାୟା କବଳରେ ଏ ପୃଥିବୀଟା ପଡ଼ିକି ରହିଛି। ସେଥିରୁ କେମିତି ମାୟା ଏବଂ ମୋହରୁ ମୁକ୍ତି ହେବାର କଳା ହେଉଛି ମୋଚିକା। ତେଣୁ ସବୁଗୁଡ଼ାକ କଳା ପଛରେ ଭଗବାନଙ୍କର ତାଙ୍କରି କଳା, ସେ ସେଥିରୁ ମୁକ୍ତି କରନ୍ତି। ଏଇ ହେଉଛି ତାଙ୍କର ପ୍ରଦର୍ଶ କାର୍ଯ୍ୟ କରିବାର ଶୈଳୀ, ତାଙ୍କ ଷ୍ଟାଇଲ୍ ଅଫ୍ ୱାର୍କିଂ। ତାଙ୍କର ଆସିଛନ୍ତି, ସେଇ ହେଉଛି ତାଙ୍କର କାମ। 11 ନମ୍ବର କଳା ଆସେ ସୂକ୍ଷ୍ମ ଅମୃତ। ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ଅମୃତ ପରି ବିସ୍ତାରଣର କଳା। ଅମୃତ ଲାଇକ୍ ନେକ୍ଟାର, ସବୁଯାକ ନ ଅମୃତ ଅମୃତ ଯେଉଁଟା ହେଉଛି ସ୍ୱାଦଯୁକ୍ତ, ତାହା ହେଉଛି ଆପଣଙ୍କୁ ଶାନ୍ତି ଦିଏ। ଅମୃତ ତୁଲ୍ୟ କଥାର ପ୍ରୟୋଗ ଏବଂ ଅମୃତ ପରି ବିସ୍ତରଣର କଳା ହେଉଛି ସୂକ୍ଷ୍ମ ଅମୃତ। ତାପରେ 6 ନମ୍ବର କଳା ଆସେ ଦୀପିକା, ଯାହାକୁ କହନ୍ତି ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗ କରିବାର କଳା। ସତ୍ ଏବଂ ଉପଯୁକ୍ତ ପ୍ରୟୋଗର ଶକ୍ତି ଦୀପିକା। ଦୀପ ଯେମିତି ନିଜେ ଜଳି ଜଳିକିରି ଅନ୍ୟକୁ ଆଲୋକ ପ୍ରଦାନ କରେ, ଠିକ୍ ହେଉଛି ସେଇଭଳିଆ ଦୀପିକା। ଶକ୍ତିର ସତ୍ ଏବଂ ଉପଯୁକ୍ତ ପ୍ରୟୋଗର କଳା ହେଉଛି ଦୀପିକା। ତାପରେ ହେଉଛି 4 ନମ୍ବର କଳା ଆସୁଛି ଶାନ୍ତି। ମନ ଏବଂ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବାର କଳା ହେଉଛି ଶାନ୍ତି, ପିସ୍। ତେଣୁ ମନ ଏବଂ ମସ୍ତିଷ୍କ ଦୁଇଟାଙ୍କ ଭିତରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ କାର୍ଯ୍ୟ କରିବାର କଳା ହେଉଛି ଶାନ୍ତି। ତାପରଟା ହେଉଛି 5 ନମ୍ବର ଇନ୍ଧିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଅନ୍ତଃଶକ୍ତି ଯାହା ଆମ ଭିତରେ ଅଛି, ଯିଏକି ନନ୍ ପେରିସେବୁଲ୍, ଯାହାର ଅବିଶ୍ୱସନୀୟ ଭାବରେ ମାନେ ସେ ହେଉଛି ଅସରନ୍ତି, ସେଇ ଅନ୍ତଃଶକ୍ତିର ଶଙ୍କୁ ସଂଗ୍ରହ କରିବାର କଳା ହେଉଛି ଇନ୍ଧିକା। ତାପରେ 7 ନମ୍ବର କଳା ହେଉଛି ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାକୁ ସ୍ୱୀକାର କରିକିରି ପରିତ୍ୟାଗ କରିବା, ରିଜେକ୍ସନ୍। ତେଣୁ ତାକୁ ହେଉଛି କଳା ହେଉଛି ରେଚିକା, ରେଚକରୁ ରେଚିକା। 9 ନମ୍ବର କଳା ହେଉଛି ପରା। ପରା ହେଉଛି ନୂଆ ଦିଶା ଅଙ୍କନ ଏବଂ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ନୂଆ ଦିଶା ଅଙ୍କନ, ଦିଗ ଅଙ୍କନ କରିବ, ସ୍ପ୍ରେଡ୍ କରିବ, ଅମୃତ ତୁଲ୍ୟ ଲକ୍ଷ୍ୟ ସ୍ଥାପନ କରିବାର କଳା ହେଉଛି ପରା। ତାପରେ ଶେଷ ହେଉଛି 16 ନମ୍ବର, 16 ନମ୍ବର କଳା, ଯାହାକୁ ହେଉଛି ବ୍ୟୋମରୂପା। ବ୍ୟୋମ ହେଉଛି ଆକାଶ, ବିଶାଳ ବିସ୍ତୃତି। ତେଣୁ ତାକୁ କହୁଛନ୍ତି ଆକାଶ ପରି ନିଜ ବିରାଟ ବ୍ୟକ୍ତିରେ ସମସ୍ତଙ୍କୁ ସମାହିତ କରିବାର କଳା ହେଉଛି ବ୍ୟୋମରୂପା। ତେଣୁ ଏହିଭଳି ବିଭିନ୍ନ କଳା ଆମେ ଧରିଛନ୍ତି, ଗ୍ରହଣ କରିଛନ୍ତି। ତାକୁ ଆମେ ଆଉ ଥରେ ସିରିୟଲି ଯଦି ଆମେ ଦେଖିବାକୁ ପ୍ରଚେଷ୍ଟା କରିବା ସମନ୍ୱୟ ଭାବରେ, ପ୍ରଥମେ ହେଉଛି ନିବୃତ୍ତି, ଦ୍ୱିତୀୟରେ ହେଉଛି ପ୍ରତିଷ୍ଠା, ତୃତୀୟରେ ହେଉଛି ବିଦ୍ୟା, ତାପରେ ହେଉଛି ଶାନ୍ତି 4 ନମ୍ବର, 5 ନମ୍ବର ହେଉଛି ଇନ୍ଧିକା, 6 ନମ୍ବରରେ ଯଦି ଆପଣ ଆସନ୍ତି ଦୀପିକା ଦେଖିବା, 7 ନମ୍ବରରେ ରେଚିକା, 8 ନମ୍ବର କଳା ହେଉଛି ମୋଚିକା, 9 ନମ୍ବର କଳା ହେଉଛି ଚମତ୍କାର କଳା ଯାହାକୁ ଆମେ ଚିନ୍ତା କରିବା, ତାହା ହେଉଛି ପରା। 10 ନମ୍ବର କଳା ଭିତରେ ଆସୁଛି ସୂକ୍ଷ୍ମ। 11 ନମ୍ବର କଳା ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ତାହା ହେଉଛି ସୂକ୍ଷ୍ମ ଅମୃତ। 12 ନମ୍ବର କଳା ଜ୍ଞାନ। 13 ନମ୍ବର କଳା ଯେତେବେଳେ ଆମେ ଚିନ୍ତା କରିବାକୁ ଯାଏ, 13 ନମ୍ବରରେ ଆମର ଆସୁଛି ଜ୍ଞାନ ଅମୃତ। 14 ନମ୍ବରରେ ଯେତେବେଳେ ଆମେ ଚିନ୍ତା କରୁଛୁ, ତାହା ହେଉଛି ଅପ୍ୟାୟିନୀ। 15 ନମ୍ବର କଳା ଆମେ ଯେଉଁ ଚମତ୍କାର କଳା ଯାହାକୁ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି, ତାହା ହେଉଛି ବ୍ୟାପିନୀ। ଏବଂ ଶେଷରେ, ସର୍ବଶେଷରେ 16ତମ କଳା ହେଉଛି ବ୍ୟୋମରୂପା। ତେଣୁ ଏଇଭଳି ବିଭିନ୍ନ କଳା, ଜଗନ୍ନାଥଙ୍କର ଯେଉଁ 16 କଳା, ତହୁଁ କଳା ଏ ନନ୍ଦବାଳା। ତେଣୁ ସବୁଯାକ କଳାର ସମନ୍ୱୟ, ସବୁଯାକ ବ୍ୟାପ୍ତି, ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ, ତାଙ୍କର କର୍ମ, ତାଙ୍କର ଚିନ୍ତା ଚେତନା ଭଗବାନଙ୍କର ମଧ୍ୟ ଏଇଭଳି ବ୍ୟାପିଛି, ଲମ୍ବିଛି। ତାକୁ ଆମେ ଆହରଣ କରିବା, ଜାଣିବା, ଶିଖିବା, କାହାକୁ ଆକ୍ସେପ୍ଟ କରିବା, କାହାକୁ ରିଜେକ୍ଟ କରିବା, କେମିତି ବିସ୍ତାରିତ ହେଇଯିବା, କେମିତି ଅନ୍ୟ ନିସ୍ୱାର୍ଥପର ଭାବରେ କାମ କରିବା, କେମିତି ଜଗତକୁ ଗାଇଡ଼ କରିବା। ତେଣୁ ଭଗବାନ ତାଙ୍କର ଲୀଳାରେ ବ୍ୟାପୃତ ଅଛନ୍ତି। ବର୍ତ୍ତମାନ ଆମେ ଯିବା ଗଡ୍ସ ୱାର୍କିଂ। ଆମେ ମା ଶ୍ରୀ ଅରବିନ୍ଦଙ୍କର କିଛି ଫିଲୋସଫି ପଢ଼ିବାକୁ ଚେଷ୍ଟା କରିବା। The ways of working of the Lord. ତାପରେ କହୁଛନ୍ତି, "The Divine's grace is wonderful and almighty." ଭଗବାନଙ୍କର ଯେଉଁ ଦିବ୍ୟ କୃପା, ତାହା ହେଉଛି ଚମତ୍କାର ଏବଂ ସର୍ବଶକ୍ତିମାନ। And the ways of working of the Lord is full of delightful sense of humour. ଭଗବାନ କାମ କରନ୍ତି, ବଡ଼ ଚମତ୍କାର ଭାବରେ କାମ କରନ୍ତି, ବଡ଼ ଆନନ୍ଦର ସହିତ କାମ କରନ୍ତି, ମହିମାମୟ ଭାବରେ, ଆନନ୍ଦମୟ ଭାବରେ କାମ କରନ୍ତି। Full sense of delightful sense of humour. ସେଥିରେ ଆନନ୍ଦ ଥାଏ, ସେଥିରେ ଯଥାର୍ଥତା ଥାଏ, ତାରି ଭିତରେ ଥାଆନ୍ତି ସେ ଆନନ୍ଦରେ ହ୍ୟୁମର, ଯେଉଁ ମନ ମତାଣିଆ ହୋଇ ହସଫୁଲ୍ଲ ଭାବରେ ସେ କାମ କରିବା ଆରମ୍ଭ କରନ୍ତି। କାରଣ ସିଏ ହେଉଛି ଭଗବାନଙ୍କର କ୍ରୀଡ଼ା, ଭଗବାନଙ୍କର ଲୀଳା। ମଣିଷ ଯେଉଁ କ୍ରୀଡ଼ା କରେ, ତାହା ହେଉଛି ଖେଳ।
ଭଗବାନ ଯେଉଁ କ୍ରୀଡ଼ା କରନ୍ତି, ତାହା ହେଉଛି ଲୀଳା। ତେଣୁ ତାକୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ସେଇ ଭଗବତ ଚେତନା ଭିତରକୁ ଯିବାକୁ ପଡ଼ିବ। ମା ପୁନର୍ବାର କହୁଛନ୍ତି, "Be always ready to receive the divine." ସବୁବେଳେ ପ୍ରସ୍ତୁତ ହେଇକି ରହିଥାଅ ସେଇ ଭଗବାନଙ୍କୁ ଗ୍ରହଣ କରିବା ପାଇଁ, ରିସିଭ୍ କରିବା ପାଇଁ। He may visit you at any moment. ଯେକୌଣସି ମୁହୂର୍ତ୍ତରେ ସେ ତୁମ ଘରକୁ, ତୁମ ପାଖକୁ ଆସିଯାଇପାରନ୍ତି। ତେଣୁ ସବୁବେଳେ ପ୍ରସ୍ତୁତ ହେଇକି ରହିଥିବ ସ୍ୱାଗତ କରିବା ପାଇଁ। And if sometimes he makes you wait at the appointed meeting place, ଯଦି ନିର୍ଦ୍ଧାରିତ ହୋଇଥିବା ମିଳନ ସ୍ଥଳରେ ସେ ତୁମକୁ ଅପେକ୍ଷା କରେଇ ଦିଅନ୍ତି, ତାହେଲେ that is certainly no reason for you yourself to be late. ତେଣୁ କିଛି ତୁମେ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଥିବ। ତେଣୁ ତାକୁ ଭାବିକିରି ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ମା ପୁନର୍ବାର କହୁଛନ୍ତି, "Surely the divine, like everybody else, has the right to change his mind." ଭଗବାନଙ୍କର ମଧ୍ୟ ଇଚ୍ଛା ଅଛି, ଭଗବାନଙ୍କର ମଧ୍ୟ ଗୋଟେ ମନ ଅଛି। କିନ୍ତୁ ଆମର ମନ ହେଉଛି ସୂକ୍ଷ୍ମ ମନ, ସ୍ଥୂଳ ମନ ଏଠି ଆସିକରି ପହଞ୍ଚିଛି, ଅପଭ୍ରଂଶରେ ପରିପୂର୍ଣ୍ଣ। କିନ୍ତୁ ଭଗବାନ ହେଉଛନ୍ତି ଅତିମାନସରେ ପରିପୂର୍ଣ୍ଣ ପର୍ଯ୍ୟନ୍ତ ବିଭିନ୍ନ ଲେବୁଲକୁ ସେମାନେ ଗ୍ରହଣ କରିଯାଉଛନ୍ତି ପରମ ବ୍ରହ୍ମ। ତେଣୁ ତାଙ୍କରି ପାଖରୁ ବିଭିନ୍ନ ପ୍ରକାର ମନ ଆସିଛି, spiritual mind, higher mind, over mind, higher mind, illumined mind, intuitive mind, over mind, super mind. ତେଣୁ ସେ କ'ଣ କରନ୍ତି? ତାଙ୍କର ଲାଇକ୍ ଏନିବଡ଼ି ଏଲ୍ସ, ସମସ୍ତଙ୍କ ପରି ତାଙ୍କର ହେଉଛି right to change his mind. ତେଣୁ ସିଏ ମଧ୍ୟ ମତି ପରିବର୍ତ୍ତନ କରିବାର ତାଙ୍କର ମଧ୍ୟ ଅଧିକାର ଅଛି। ମା ପୁନର୍ବାର କହୁଛନ୍ତି, "According to the law of man, the guilty ought to be punished." ତେଣୁ କହୁଛନ୍ତି କ'ଣ, ଯେଉଁ ନିୟମ ହେଉଛି, ସେ ନିୟମ ଅନୁସାରେ, ଲ ଅଫ୍ ମ୍ୟାନ୍, ମଣିଷର ନିୟମ ଯେଉଁ ତିଆରି କରିଛି ଯେ guilty ought to be punished, ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା କଥା। But there is a law more imperative than the human law. A human ଲ ଠାରୁ, ମଣିଷର ତିଆରି କରିଥିବା ଲ ଠାରୁ ଆଉ ଗୋଟେ ଡିଭାଇନ୍ ଲ ଅଛି, ଗୋଟେ ଅଧିକ ଅଛି, ତାକୁ କୁହନ୍ତି divine law, the law of compassion and mercy. ଯେମିତି ସବୁଯାକ କରିସାରିଲା ପରେ ରାଷ୍ଟ୍ରପତି, ସୁପ୍ରିମକୋର୍ଟ ମଧ୍ୟ, ଲୋୟର କୋର୍ଟ, ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ ଦେଇସାରିଲା ପରେ ଯେମିତି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଏ, ସେଇଭଳିଆ ହ୍ୟୁମାନ୍ ଲ ଉର୍ଦ୍ଧ୍ୱରେ ଅନ୍ୟ ଲ ଅଛି, ତାହା ହେଉଛି ଡିଭାଇନ୍ ଲ। ଯେଉଁ ଡିଭାଇନ୍ ଲରେ କମ୍ପାସନ୍ ଅଛି ଆଉ ମର୍ସି ଅଛି। It is because that this law in the world is able to endure and progress towards the truth and love. କିନ୍ତୁ ମଣିଷ, କାରଣ ଇଭଲ୍ୟୁସନର ଗତି ହେଉଛି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ, ଜ୍ୟୋତି ଉର୍ଦ୍ଧ୍ୱ, ସତ୍ୟ ଆଡ଼କୁ। ତେଣୁ ଇଏ କ'ଣ କରିବ ନା, ଏଇ ଯେଉଁ ଲ ଅଫ୍ the world କ'ଣ କରିବ, that the world may be able, ଏହାର ଉଦ୍ଦେଶ୍ୟ ହେଉଛି ପ୍ରୋଗ୍ରେସ୍ କରିବ କୁଆଡ଼କୁ ନା ସତ୍ୟ ଆଉ ପ୍ରେମ ଆଡ଼କୁ। ମା ସୁନ୍ଦର ଭାବରେ କହୁଛନ୍ତି, "Does the divine punish injustice?" ଯେଉଁ ଇନଜଷ୍ଟିସ୍ କହୁଛନ୍ତି, ତାପାଇଁ ଦଣ୍ଡ ଦିଅନ୍ତି? Is it possible at all for him to punish anybody? ସେ କାହାକୁ ଦଣ୍ଡ ଦିଅନ୍ତି କି? ଅନେକ ଦେଶରେ ଆମେ ମଧ୍ୟ ଶୁଣିଛୁ, ଜାଣିଛୁ, ଦଣ୍ଡ ଦେବା କଥା ମଧ୍ୟ ଆମେ ଜାଣିଛୁ। ତେଣୁ ତାପରେ କହୁଛନ୍ତି, "Divine does not see things in men as men do." ମଣିଷର ଯେମିତି କରନ୍ତି, ଭଗବାନ ସେମିତି ଚିନ୍ତା କରନ୍ତିନି। No need to punish or reward. ତେଣୁ କିଛି ଆବଶ୍ୟକତା ନାହିଁ ଦଣ୍ଡ ଦେବା ବା ପୁରସ୍କାର ଦେବା, କିଛି ଦଣ୍ଡ ନାହିଁ। Each and every action carries in itself the fruit of its and its consequence. ତେଣୁ କର୍ମ, କର୍ମଫଳ, କର୍ମବାଦ, ନିଶ୍ଚିତ ଭାବରେ କର୍ମ କଲେ ଫଳ ମିଳିବ। ସେ ଜିନିଷ ନିଜେ ସାଙ୍ଗେ ସାଙ୍ଗେ ନେଇକରି ଯାଉଛନ୍ତି। According to the nature of action, it brings the near to the divine or takes away from him. ତେଣୁ କର୍ମ ଅନୁସାରେ, ନିଜର ପ୍ରକୃତି ଅନୁସାରେ ତୁମେ ଭଗବାନଙ୍କ ପାଖକୁ ଆସିବ, ପୁଣ୍ୟ ପାଇବ, ନଚେତ ଭଗବାନଙ୍କ ଠାରୁ ଦୂରେଇ ଯାଇ ଦୁଷ୍ଟ ହେଇଯିବ। That is the supreme consequence. ଏଇ ହେଉଛି ଜିନିଷ, ତାକୁ ବୁଝିବାର ଚିନ୍ତା ଅଛି। Human beings are capable of withdrawing from the divine. ଆପଣମାନଙ୍କର ମଣିଷର ଶକ୍ତି ଅଛି, ସ୍ୱାଧୀନତା ଅଛି, ସେ ୱିଡ୍ର କରିପାରିବ ଡିଭାଇନଙ୍କ ପାଖରୁ। But they often do it, and କରନ୍ତି ମଧ୍ୟ। But for the divine to withdraw from the human being is that is an impossibility. କିନ୍ତୁ ଭଗବାନ କେବେ ନିଜଠାରୁ, ତୁମଠାରୁ ଦୂରେଇ ନେଇପାରିବେ ନାହିଁ, କାରଣ ଅସମ୍ଭବ ବ୍ୟାପାର। The divine may very well lean down towards you. ଭଗବାନ ତୁମ ଆଡ଼କୁ ଆନତ ହେଇ ଆସିବେ, ଓହ୍ଲେଇ ଆସିବେ, ସହାୟତା କରିବେ। But to understand him rightly, you must come up to him. ତାଙ୍କୁ ବୁଝିବା ପାଇଁ ସେଇ ଚେତନାକୁ ଯିବାକୁ ପଡ଼ିବ, ଭଗବାନଙ୍କ ଭଗବତମୟ ହେବାକୁ ପଡ଼ିବ। To understand the divine, one must become the divine. ଭଗବାନଙ୍କୁ ବୁଝିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଭଗବତ ହେବା ପାଇଁ ପଡ଼ିବ। ତେଣୁ ରିଲେସନସିପ୍ କ'ଣ? After all, it is very simple. We have only to become what we are in the depths of our being. ନିଜର ଗଭୀରତା ଭିତରେ ଆମେ କ'ଣ, ତାକୁ ବି ବୁଝିବାକୁ ପଡ଼ିବ। God can't be taken by violence. ନେଇପାରିବେ ନାହିଁ। It is only through love and harmony that you can reach God. ତେଣୁ ଭଗବାନଙ୍କୁ ବୁଝିବାକୁ ହେଲେ ସେଇ ପ୍ରେମମୟ ଚେତନା ଭିତରକୁ ଯିବାକୁ ପଡ଼ିବ, ତାକୁ ତାହା ହିଁ ରାସ୍ତା।